ଆଦ୍ୟନ୍ତରେ ଦେବୀ ଦେବୀ ତୃତୀୟ ମାଣବସା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭୋରୁ ଭୋରୁ ମୁଁ ମାଆଙ୍କ ପାଖରେ ଫଳ ଭୋଗ କରିଛି, ତାପରେ ମାଆଙ୍କର ଅଛି ଅଇଁଠା ଭୋଗ ହେବ। ତ ମୋର ଆଜି ସୁଟିଂ ମଧ୍ୟ ଅଛି, ମୋତେ ଶୀଘ୍ର ଶୀଘ୍ର ପୂଜା ସାରିକି ପୁଣି ବହି ପଢ଼ିବାର ଅଛି। ତ ମାଣବସା ଗୁରୁବାରରେ ମୁଁ ଚିତା ମଧ୍ୟ କାଲି ରାତି 2ଟା ହେଇଗଲା ଶୋଉ ଶୋଉ, କାହିଁକିନା ପୁରା ଘର ସାରା ଚିତା ପକେଇଲି। ପୁଣି ମାଆଙ୍କ ଜିନିଷପତ୍ର କାଲି ମାନେ ଗୁରୁବାରଠୁ ଅଧିକ ବ୍ୟସ୍ତ ଥିଲି ବୁଧବାର ଦିନ। କାଲି ସୁଟିଂ ଥିଲା, ସୁଟିଂରୁ ଆସି ବହୁତ ସାରା ଆରେଞ୍ଜମେଣ୍ଟ କଲି। ଆଉ ଆଜି ହେଉଛି ଚିତଉ ପାଳି, ଚିତଉ ପିଠା ମାଆଙ୍କ ପାଖରେ ଭୋଗ ଲାଗିବ। ଆପଣମାନେ ମୋ ଚିତା ପକେଇଛି ଦେଖି ବି ପାରନ୍ତି। ଏବେ ଆରମ୍ଭ ହେଲା ମୋର ଚିତଉ ପିଠା। ମାଆଙ୍କ ପାଖରେ ଆଜି ଚିତଉ ଭୋଗ ଲାଗିବ। ତ ଆଜି ମୁଁ ରୋଷେଇ କରୁଛି ଡାଲମା, ଶାଗ, ପିଠା, କ୍ଷୀରି ଆଉ କଖାରୁ ଖଟା, ଆହୁରି ଅଛି ଆଇଟମ୍, ହଁ, କଦଳୀ ଭଜା। ଏତିକି ସାରା ରୋଷେଇ ମୁଁ ସାରିକି ମାଆଙ୍କ ପାଖରେ ଭୋଗ କରିବି। ତରତର ହେଇକି ସୁଟିଂ ଯିବି, ଆଜି ମୋର ସୁଟିଂ ମଧ୍ୟ ଅଛନ୍ତି। ତ ମୁଁ ଏବେ ପିଠା କରୁଛି। I Hope ଆଜିର ମାଣବସା ଗୁରୁବାର ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ଏଗେନ୍ ମାଣବସାର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ମୋ ଚ୍ୟାନେଲ୍ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ। ରହୁଛି, ଜୟ ମା ଲକ୍ଷ୍ମୀ।